ଆଜି ସୋମବାର ସନ୍ଧ୍ୟାରେ ଆମେ ଅଛୁ ବରଗଡ଼ର ବରହାଗୁଡ଼ାର ଟୋଲଗେଟ୍ର ଠିକ୍ ପାଖେ। ଆର୍ ଟୋଲଗେଟ୍ର ଠିକ୍ ପାଖେ ଅଛି, ଆପଣ ଦେଖିପାରୁଥିବେ ବରହାଗୁଡ଼ା ଉଚ୍ଚ ବିଦ୍ୟାଳୟ। ଆର୍ ଉଚ୍ଚ ବିଦ୍ୟାଳୟର ଠିକ୍ ପାଖେ ନୂଆ କରି ଗୋଟେ ଉଦ୍ଘାଟନ ହେଇଛେ ଗ୍ରାମାଞ୍ଚଳ ଥାନା। ପୁଲିସ ପ୍ରଶାସନ ଇନୁ ଗୋଟେ ନୂଆ ଥାନାଟେ ଓପନିଂ କରିଛନ୍, ଯେନୁ କି MLA, collector ହେଲେ କି SP ସମସ୍ତେ ଇନୁ ଉପସ୍ଥିତ ଅଛନ୍। ବର୍ତ୍ତମାନ ଆମେ ଭିତରକେ ଯିମା ଆର୍ ପଛରେ ବୁଝମା, ତାଙ୍କନୁ କଥାବାର୍ତ୍ତା ହେମା। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଇନୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥାନାର ଓପନିଂ କରିଛନ୍ ବୋଲିକିରି ଜଣାପଡ଼ିଛି। ଇନୁ ଆମେ ଏଇ ବାବଦରେ ଅଧିକା ସୂଚନା ନେମା, କଥାବାର୍ତ୍ତା ହେମା ଆଉ ଜାନବାର ଚେଷ୍ଟା କର୍ମା। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମର ସାଙ୍ଗେ ବରଗଡ଼ SP Parmar Smith ଆଜ୍ଞା ଯୋଡ଼ି ହେଇଛନ୍, ତାଙ୍କର ଆମେ ମତାମତ ନେମା।
ଆମର ବରଗଡ଼ ଟାଉନ୍ ଆଣ୍ଡ ବରଗଡ଼ ସଦରର ଯେ ଜୁରିସଡିକ୍ସନ୍ ଥିଲା, ତାଙ୍କ ଭିତରୁ 9 ପଞ୍ଚାୟତରେ କୁ ଅଲଗା କରିକି, କାର୍ଭଡ ଆଉଟ୍ କରିକି ନୂଆ ବରଗଡ଼ ରୁରାଲ ମାନେ ଗ୍ରାମାଞ୍ଚଳ ବରଗଡ଼ ଥାନା ଆମେ ଆଜି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଇନୋଗ୍ରେଟ୍ କରିଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଥ୍ରୁ this ଥାନା ଆମେ ଏବେ ଯେ ଆମର କିଛି କିଛି ଏରିଆରେ ଲୋକମାନଙ୍କର ଯେ ଅଭିଯୋଗ ଥିଲା କି ତାଙ୍କୁ କମ୍ପ୍ଲେଣ୍ଟ ଦେବା ପାଇଁ ବେଶୀ ଦୂର ଆସିବା ପାଇଁ ପଡ଼ୁଥିଲା, ପ୍ଲସ୍ ପୁଲିସର ରେସ୍ପନ୍ସ କିଛି ତାଙ୍କ ହିସାବରେ ଟିକେ ଆଉ ଆମେ ଇମ୍ପ୍ରୁଭ୍ କରିବେ। ଆମେ will ଏନସିଓର କି କେମିତି କରିକି କ୍ରାଇମ୍ ପ୍ରିଭେନ୍ସନ୍ ହଉ, ଆଉ ଯେତେବେଳେ କିଛି କ୍ରାଇମ୍ ହେଉଛି ସାଙ୍ଗେ ସାଙ୍ଗେ ଆମର ରେସ୍ପନ୍ସ ବଢ଼ିବ। ଏଇଠି ଏରିଆରୁ ଆମେ ଆସିବେ, ଆମେ ଏକ୍ସଟ୍ରା ଭେହିକଲ୍ ରହିବ ଏଠି। ଆଣ୍ଡ ସିନ୍ସ ତାଙ୍କର ଲୋକେସନ୍ ଏମିତି ସେଣ୍ଟ୍ରାଲାଇଜ୍ଡ ଅଛନ୍ତି, ମେନ୍ ହାଇୱେରେ ଅଛନ୍ତି, ଆମର ଓଭରଅଲ୍ ଯେ ଏନଫୋର୍ସମେଣ୍ଟ ରହୁଛି, ହାଇୱେ ପେଟ୍ରୋଲିଂ ରହୁଛି, ସେସବୁ ବଢ଼ିବ। ଆଉ ଆମେ ଏନସିଓର କରିବେ କି ଥ୍ରୁ ଏ ନୂଆ ଥାନା ଆମର ସରକାରର ଯେ ଆମର ଲୋକମାନଙ୍କୁ ଯେ ସେନ୍ସ ଅଫ୍ ସିକ୍ୟୁରିଟି ଆସିବା ପାଇଁ ଦରକାର, ସେ ଆସିବ।
କୋଉ ଦିଗକୁ ବେଶୀ ଫୋକସ୍ କରିବେ ଆଉ ଥାନା?
ଏ ପୁରା ଏରିଆର ଆମ ପାଇଁ ଇମ୍ପୋର୍ଟାଣ୍ଟ ଅଛନ୍ତି। ଏ ଥାନାର ଗୋଟେ ଆମକୁ ଅଭିଯୋଗ ଥିଲା କି ଏସବୁ ଏରିଆ ଟିକେ ନିଗ୍ଲେକ୍ଟେଡ୍ ରହିଛନ୍ତି, କାହିଁକି ଯେ ଟାଉନ୍ ଥାନା ଥିଲା, ତାଙ୍କ ଟାଉନ୍ର ଲୋଡ଼ ବେଶୀ ଥିଲା, ତ ଗ୍ରାମାଞ୍ଚଳ ଏରିଆର କିଛି କିଛି ଜିନିଷ ଟିକେ ଦୂର ପଡ଼ୁଥିଲା। ତ ଏବେ ଆମର ସେ ଯେ ଏରିଆ ଯେ ଟିକେ ନିଗ୍ଲେକ୍ଟ ହେଇଥିଲା, ତାଙ୍କୁ ଆମେ ଆଉ ଏବେ କନସେନ୍ଟ୍ରେଟ୍ କରିବେ।
କେତେଟି ଆଉ ପଞ୍ଚାୟତ?
9ଟା ପଞ୍ଚାୟତ ଆମ ଏଡ୍ ହେଇଛି, 8 16 ଗାଁ, 16
କେତେ ଖଣ୍ଡ ଗାଁ ଅଛି? 16।
ଆଜ୍ଞା, ବରଗଡ଼ର ତୋରା ଅଞ୍ଚଳରେ ବି କ୍ରାଇମ୍ ବଢ଼ି ଚାଲିଛେ ସାର୍, ସେନଲି କାଣା କହିବାର ଚାହିଁବେ?
ଭିଲେଜ 9।
ସେନୁ ବି ଫାଣ୍ଡି ଦରକାର।
ସେ ବି ଏ ଥାନା ଥ୍ରୁ ତାଙ୍କର ବି ରେସ୍ପନ୍ସ ବଢ଼ିବ। ଆଣ୍ଡ ଫ୍ୟୁଚରରେ ଆମର ଅଲରେଡ଼ି ଯେ ଯେ ଏରିଆରେ ଫାଣ୍ଡିର ଦରକାର ଅଛି, ତାଙ୍କ ପ୍ରପୋଜାଲ ମୁଭ୍ କିଆଯାଇଛି।
ଆପଣ ଦେଖୁଥିଲେ ବର୍ତ୍ତମାନ ବରଗଡ଼ SP Parmar Smith ଆଜ୍ଞା ନିଜର ମତାମତ ଦଉଥିଲେ, ଷ୍ଟେଟମେଣ୍ଟ ଦଉଥିଲେ। ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାବାର ଚାହିଁବୁ ଇନୁ ଯେନ୍ ଆଉ ଯେନ୍ ଆଜ୍ଞା ମାନେ ଆସିଛନ୍, ତାଙ୍କରନୁ ବି କଥାବାର୍ତ୍ତା ହେମା, ତାଙ୍କରନୁ ବି ମତାମତ ନେମା। ଯେନ୍ତାକି କଲେକ୍ଟର ମ୍ୟାଡ଼ାମ୍ ଯେନ୍ତାକି ଆସିଛନ୍ କି ଇନୁ MLA ବିଧାୟକ ଆଜ୍ଞା ଯେନ୍ ଆଇଛନ୍, ତାଙ୍କର ବି ଆମେ ମତାମତ ନେବାର ଚେଷ୍ଟା କର୍ମା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇଟା ସେ ନୂଆ ଥାନା। ଏ ନୂଆ ଥାନା ଯେନ୍ଟାକି ଗ୍ରାମାଞ୍ଚଳ ଥାନା ଇନୁ ବିଧିବଦ୍ଧ ଭାବେ ପୂଜା ଅର୍ଚ୍ଚନା ସାଙ୍ଗେ ଓପନିଂ ହେଇଯାଇଛେ, ଯେନ୍ଟାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏଥିରେ ଓପନିଂ କରିଛନ୍। ଆପଣ ଦେଖିପାରୁଥିବେ କଲେକ୍ଟର ମ୍ୟାଡ଼ାମ୍ ମନୀଷା ବାନାର୍ଜୀ ମ୍ୟାଡ଼ାମ୍ ଇନୁ ଉପସ୍ଥିତ ଅଛନ୍, ତାଙ୍କର ସାଙ୍ଗେ MLA ବି ଆପଣ ଦେଖିପାରୁଥିବେ ମିଡ଼ିଆ ବାଇଟ୍ ଦଉଛନ୍। ବର୍ତ୍ତମାନ ଆମେ ମତାମତ ନେମା ଜିଲ୍ଲାପାଳ କଲେକ୍ଟର ମ୍ୟାଡ଼ାମ୍ନୁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମର ସାଙ୍ଗେ ଜିଲ୍ଲାପାଳ ମନୀଷା ବାନାର୍ଜୀ ମ୍ୟାଡ଼ାମ୍ ଯୋଡ଼ିଛନ୍, ତାଙ୍କର ଆମେ ମତାମତ ନେମା। ମ୍ୟାଡ଼ାମ୍, ଆଜି ଯେନ୍ ଗ୍ରାମାଞ୍ଚଳ ଥାନା ଓପନିଂ ହେଲା, କାଣା କହିବାର ଚାହିଁବେ?
ଆଜି ଆମ ବରଗଡ଼ ରୁରାଲ ପାଇଁ ଗୋଟେ ନୂଆ ଥାନା ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି ଏବଂ ଏଇଟା ଡେଫିନେଟଲି 9ଟା ଜିପିକୁ ନେଇକି ଯେହେତୁ ହେଇଛି, ତ ସେଇଟା ବେଟର ପୁଲିସ ଆଡମିନିଷ୍ଟ୍ରେସନ ହେଇପାରିବ ଏବଂ ଏଇଟା ଯେହେତୁ ହାଇୱେ ଉପରେ ଅଛି, ହାଇୱେ ରିଲେଟେଡ୍ ଯେତେବେଳେ କ୍ରାଇମ୍ସ ହେଉଛି, ସେଇଟା ବି ଏଇଟା ବେଟର ଆଡ୍ରେସ୍ କରିପାରିବ।
Thank you so much. ଆପଣ ଦେଖୁଥିଲେ ମନୀଷା ବାନାର୍ଜୀ ମ୍ୟାଡ଼ାମ୍ ବରଗଡ଼ର କଲେକ୍ଟର ନିଜର ମତାମତ ଦଉଥିଲେ। ବର୍ତ୍ତମାନ ଆମର ସାଙ୍ଗେ ବିଧାୟକ ଦେବେଶ ଆଚାର୍ଯ୍ୟ ଆପଣ ଦେଖିପାରୁଥିବେ ଆମର ସାଙ୍ଗେ ଯୋଡ଼ି ଗଲେନ ବିଧାୟକ ଆଜ୍ଞା, ତାଙ୍କର ମତାମତ ନେମା। ଆଜ୍ଞା, କାଣା କହିବେ, ଆଜି ଯେନ୍ ଗ୍ରାମାଞ୍ଚଳ ଥାନା ଓପନିଂ ହେଇଛେ, କାଣା କହିବାର ଚାହିଁବେ?
ନିଶ୍ଚିତ ଭାବରେ ଆମର ଏ ଅଞ୍ଚଳରେ ପୂର୍ବରୁ ଅପରାଧିକ କାର୍ଯ୍ୟକଳାପ ଲାଗି ଜନସାଧାରଣଙ୍କର ଦାବି ରହିଥିଲା ଯେ ଆମର ଏ ଅଞ୍ଚଳରେ ଗୋଟେ ନୂତନ ଥାନା ହଉ ବୋଲିକରି, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ତାଙ୍କର ଦ୍ୱାରା ଉଦ୍ଘାଟିତ ହେଇଛେ। ଏଥି ଦ୍ୱାରା ବରଗଡ଼ ପଞ୍ଚାୟତ ସମିତି ଏରିଆର 9ଟା ଗ୍ରାମ ପଞ୍ଚାୟତର ଜନସାଧାରଣ ଉପକୃତ ହେଇପାରିବେ। ସାଧାରଣ ଲୋକଙ୍କ ନିକେ ମାନେ ନ୍ୟାୟ ପ୍ରଦାନ କରବାକେ ଏ ଥାନା ନିଶ୍ଚିତ ଭାବରେ ଆଗାମୀ ଦିନରେ କାର୍ଯ୍ୟକାରୀ ହେବ।
ଆଜ୍ଞା, ତୋରା ଅଞ୍ଚଳରେ ବି କ୍ରାଇମ୍ ବଢ଼ି ଚାଲିଛେ, ସେନୁ କାଣା କହିବେ, ଫାଣ୍ଡି ଗୋଟେ ହେବାର କଥା?
ନାଇଁ, ନିଶ୍ଚିତ ଭାବରେ ସେ ସମ୍ପର୍କରେ ଆମର ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ସାଙ୍ଗେ ଆମେ ଆଲୋଚନା କରିଛେ। ଇ ଥାନାଟା ଆକ୍ଚୁଆଲି ସେଣ୍ଟର ଜାଗା ବୋଲିକିରି ବରାଗୁଡ଼ାରେ କରାହେଇଛେ। ଏଇଟା ଫର୍ the time being କରାହେଇଛେ। ଆଗାମୀ ଦିନରେ ତୁରା ଏରିଆରେ ଆଉ ଗୋଟେ ଫାଣ୍ଡିର ଆବଶ୍ୟକତା ତାକେ ପୂରଣ କରିବା ଲାଗି ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ନେବାକେ ଯାଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆମକୁ ମତାମତ ଦେଇଥିବାରୁ। ଆପଣ ଦେଖୁଥିଲେ ଗ୍ରାମାଞ୍ଚଳ ଥାନା ଓପନିଂ ଉପଲକ୍ଷେ ଦେବେଶ ଆଜ୍ଞା ଯେନ୍ଟାକି ବରଗଡ଼ର MLA ଅଛନ୍, ସେ ନିଜର ମତାମତ ଦଉଥିଲେ। ଆମେ ବର୍ତ୍ତମାନ ଆପଣଙ୍କୁ ଏଇ ଥାନା ଦେଖାବାର ଆମେ ଚେଷ୍ଟା କରମୁ, ପ୍ରୟାସ କରମୁ। ଇନୁ ଆପଣ ଦେଖିପାରୁଥିବେ ଅତିଥିମାନଙ୍କର ଲାଗି ଖାଇବାର ପିଇବାର ବ୍ୟବସ୍ଥା କରାଯାଇଛେ। ତାର ସାଙ୍ଗେ ଇନୁ ଏଇଟା ଗୋଟେ କ୍ୱାର୍ଟର, ଇନୁ ହାଜତ ବନା ହେଇଛେ, ଆପଣ ଦେଖିପାରୁଥିବେ।
ଗ୍ରାମାଞ୍ଚଳ ଥାନା ବରହାଗୁଡ଼ା ଲାଗି। ଇନୁ ଆଉ ବି କ୍ୱାର୍ଟର ମାନେ ଅଛେ, ଆପଣ ଦେଖିପାରୁଥିବେ। ଇନୁ ବାଥରୁମ୍ ଅଛେ, ଇନୁ ଉପରକେ ଯିବାର ଗୋଟେ ବି ରାସ୍ତାଟେ ଅଛେ, ଆପଣ ଦେଖିପାରୁଥିବେ। ଆମେ ଆପଣଙ୍କୁ ଏଥିରେ ସିଧା ଚିତ୍ର ଦେଖାଉଛୁ। ଏଇଟା କସୁନ ସାର୍, ଏଇଟା ଗୋଟେ କ୍ୱାର୍ଟର ଅଛି ଯେନ୍ତା ଆପଣ ଦେଖିପାରୁଥିବେ। ଆମର ସାଙ୍ଗେ ଇନୁ ଯୋଡ଼ି ହେଇଛନ୍ ଜଣେ ଗ୍ରାମବାସୀ ବରହାଗୁଡ଼ାର, ତାଙ୍କର ମତାମତ ନେମା। ମ୍ୟାଡ଼ାମ୍, କାଣା କହିବେ ଇନୁ ଯେନ୍ ଆପଣଙ୍କର ଯେନ୍ତା ଥାନା ଓପନିଂ ହେଲା, ନୂଆ ଥାନାଟେ ଓପନିଂ ହେଲା ବରହାଗୁଡ଼ାରେ, କାଣା କହିବାର ଚାହିଁବେ, କେତେ ଖୁସି?
ବହୁତ ଖୁସି ହଉଛୁ। ଆମ ଅଞ୍ଚଳରେ ବହୁତ ଅନ୍ୟାୟ ଅତ୍ୟାଚାର ହେଉଥିଲା, ଆରୁ ଆମର ଅଞ୍ଚଳରେ ବହୁତ ବଢ଼ିଆ କାମ ଇଟା ହେଇଛେ, ଭଲ୍ କାମ ହେଇଛେ। ଆଉ 9ଟା ପଞ୍ଚାୟତରେ ମିଶିକରି ଇଟା ଆମରି ଥାନାଟା ହେଇଛେ। ଆମକୁ ବହୁତ ବଢ଼ିଆ ଖୁସି ଲାଗୁଛେ।
ବର୍ତ୍ତମାନ ଆମର ସାଙ୍ଗେ ଆଉ ଜଣେ ମା ଯୋଡ଼ି ହେଇଛନ୍, ତାଙ୍କର ବି ମତାମତ ନେମା। ମ୍ୟାଡ଼ାମ୍, କାଣା କହିବେ, ଆପଣଙ୍କର ଇନୁ ବରହାଗୁଡ଼ାରେ ଗ୍ରାମାଞ୍ଚଳ ଥାନାଟେ ଓପନିଂ ହେଲା, କାଣା କହିବାର ଚାହିଁବେ?
ମୋତେ ବହୁତ ଖୁସି ଲାଗଲା, ଯେହେତୁ ମୋର୍ ଗ୍ରାମ ପଞ୍ଚାୟତକେ ଗୋଟେ ନୂଆ ଥାନାଟେ ଆସିଲା। ସମସ୍ତଙ୍କର ଯେନ୍ ସୁରକ୍ଷା, ଯେନ୍ ଅସୁବିଧା ସୁବିଧା ହଉଥିଲେ, ଯେନ୍ ବରଗଡ଼କେ ଯେନ୍ ଯାଉଥିଲେ, ସେଥିର୍ଲାଗି ଆମର୍ ବରହାଗୁଡ଼ା ଗ୍ରାମ ପଞ୍ଚାୟତରେ ବରଗଡ଼ ଥାନା ଯେହେତୁ ହେଲା, ବହୁତ ଖୁସି ଲାଗଲା। ସମସ୍ତଙ୍କର ସୁରକ୍ଷା, ଯେନ୍ ନିଶା ଦ୍ରବ୍ୟ ଚାଲିଥିଲା ବାହାରେ, ସବୁ ଏ ପାସ୍କେ ଆସିକିରି ଆମେ ସମସ୍ତଙ୍କର ପାଶେ ଜୁଡ଼ାବାର୍ ଲାଗି ଚାହୁଁଛୁ।
ଦେଖିପାରୁଥିବେ, ଆମର ସାଙ୍ଗେ ବରହାଗୁଡ଼ା ଗ୍ରାମବାସୀ ମାନେ ଯୋଡ଼ିଛନ୍, ତାଙ୍କର ମତାମତ ନେମା। ଆଜ୍ଞା, ଆପଣଙ୍କର ଇନୁ ଆଜି ଥାନା ହେଲା, କାଣା କହିବାର ଚାହିଁବେ? ନୂଆ ଥାନା ହେଲା,
ନୂଆ ଥାନା ହେଲା ଆଜ୍ଞା, ଆମକୁ ଖୁସି ଲାଗଲା ଆଜି, ଆମକୁ ବହୁତ ଖୁସି ଲାଗଲା।
ବହୁତ ଖୁସି ଲାଗଲା,
ଠିକ ହେଇଛି ତ?
ହଁ, ଠିକ୍ ହେଇଛି, ବଢ଼ିଆ ହେଲା।
ବଢ଼ିଆ ହେଲା,
ଇନ ଚୋରା ଡକାୟତ ଇଟା ସବୁବେଲେ ଇନ ଖାଲି ସବୁବେଲେ ବରହାଗୁଡ଼ା ଆମେ ବରଗଡ଼ ଥାନାକେ ଗଲେ ଯାଇକି ଆମେ ସେ କମ୍ପ୍ଲେନ୍ ହେଲେ ଲେଖାପଢ଼ା କଲେ ଯାଇକିରି ଏବେ ସେ ଥାନା ବାବୁ ମାନେ ଆର୍ ପାଶେ ହେଲା କି ତେଦୁର ତ ଆର୍ ଆମକୁ ଭଲ୍ ଲାଗଲା ଇନ ସବୁ।
ହେଇଗଲା ନାଇଁ?
ହଁ।
ଇନୁ ଆଉ ବି ଆଜ୍ଞା ମାନେ ଅଛନ୍, ତାଙ୍କର ବି ମତାମତ। ଆଜ୍ଞା, କାଣା କହିବେ?
ବହୁତ ବଢ଼ିଆ ଖୁସି ଲାଗଲା ଆଜ୍ଞା। ଖୁସିରେ ଆମକୁ ତ ବହୁତ ଗର୍ବ ଲାଗୁଛି ଆମର ବରହାଗୁଡ଼ାରେ ଯେହେତୁ ଥାନାଟା ହେଲା। ଏନ କେତେ ମଦ ପାଣି ବ୍ୟବହାର ହେଉଥିଲା, ପିଲାମାନେ ଆସିଲେ ଗଞ୍ଜେଇ କାଙ୍କଣା ଗୁଟକା ଖାଇକିରି ଏନ ବେକାର ପଡ଼ି ରହୁଥିଲେ ଏ ଜାଗାରେ। ଆମକୁ ବହୁତ ଖୁସି, ଥାନାଟେ ହେଲା ଯେ ବହୁତ ବଢ଼ିଆ। ନବୀନ ପଟ୍ଟନାୟକ ବହୁତ ଧନ୍ୟ ଧନ୍ୟ ବାତ।
ଇନୁ ଆଉ ବି ଆଜ୍ଞା ମାନେ ଅଛନ୍, ଆପଣ ଦେଖିପାରୁଥିବେ। ଆଜ୍ଞା, କାଣା କହିବାର ଚାହିଁବେ? ନୂଆ ଥାନା ହେଲା ଆପଣଙ୍କର ଏରିଆରେ,
ବହୁତ ବହୁତ ଖୁସି ଲାଗଲା ଆଜ୍ଞା। ବରଗଡ଼ ଯାଉଥିଲୁ ଆଜ୍ଞା, ପଡ଼ୁଥିଲା, ଦୁରିଆ ପଡ଼ୁଥିଲା।
ଟାଉନ୍ ଥାନା ଆଡ଼କେ ଯିବା ପଡୁଥିଲା, ଦୁରିଆ ପଡୁଥିଲା ନାଇଁ? ବୋଲେ ଇହାଦେ ପାଖ ପଡ଼ିଲା, ସୁବିଧା ହେଇଗଲା।
ହଁ, ବହୁତ ବହୁତ ସୁବିଧା ହେଲା।
କାହାକେ ଧନ୍ୟବାଦ ଦେବାର ଚାହିଁବେ?
ହଁ, ଏଥିର୍ଲାଗି ବହୁତ ନବୀନ ପଟ୍ଟନାୟକକେ ଧନ୍ୟବାଦ ଦେମି।
ବର୍ତ୍ତମାନ ଆମେ ଆପଣଙ୍କୁ ସିଧା ଚିତ୍ର ଦେଖାଉଛୁ, ଆପଣ ଦେଖିପାରୁଥିବେ ବରହାଗୁଡ଼ା ଗ୍ରାମାଞ୍ଚଳ ଥାନା ଓପନିଂ ଉପଲକ୍ଷେ ଇନୁ ବୃକ୍ଷରୋପଣ ବି କରାଯାଉଛି। ଆପଣ ଦେଖିପାରୁଥିବେ ଟାଉନ୍ ଥାନା ଆଇଆଇସି, ବିଧାୟକ ଦେବେଶ ଆଚାର୍ଯ୍ୟ, ଏସ୍ପି ପରମାର ସ୍ମିତ ଆଜ୍ଞା ଗଛ ଯୋଗାଉଛନ୍, ବୃକ୍ଷରୋପଣ ବି କରୁଛନ୍। ଇ ଉପଲକ୍ଷେ ବୃକ୍ଷରୋପଣ ସାଙ୍ଗେ ସାଙ୍ଗେ ଇନୁ ରକ୍ତଦାନ ଶିବିର ବି କରାହେଇଛି ବରହାଗୁଡ଼ା ଗ୍ରାମାଞ୍ଚଳ ଥାନା ଓପନିଂ ଉପଲକ୍ଷେ। ଇନୁ ଆମେ ତାଙ୍କର ବି କଥାବାର୍ତ୍ତା ହେମା। ଇନୁ ଯେନ୍ ରକ୍ତଦାନ ଶିବିର କରୁଛନ୍ ଆଜ୍ଞା, କାଣା କହିବାର ଚାହିଁବେ? କେତେ ଜଣ ହେଲେ ନ, କାଣା କହିବାର ଚାହିଁବେ?
କିଛି ନାଇଁ, ଯେନ୍ ଗ୍ରାମାଞ୍ଚଳ ଥାନା ଇନୁ ଉଦ୍ଘାଟିତ ହେଇଯାଇଛେ, ଏଥିର୍ଲାଗି ଏବେ ତକ୍ 10 ୟୁନିଟ୍ ବ୍ଲଡ଼ ସଂଗୃହୀତ ହେଇଯାଇଛେ। ଫେର୍ ଆସିବେ ବୋଲି, ଡୋନର ଆସିବେ ବୋଲି ଆମର ଆଶା ଆଉ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନିଜର ମତାମତ ଦଉଥିଲେ। ଆପଣ ଦେଖୁଥିଲେ ଇନୁ ରକ୍ତଦାନ ଶିବିର ବି କରାହେଇଛି ଗ୍ରାମାଞ୍ଚଳ ଥାନା ଓପନିଂ ଉପଲକ୍ଷେ। ଶୁଣୁଥିଲେ ଇନର ଗ୍ରାମାଞ୍ଚଳ ଏରିଆର ଯେନ୍ ବାସିନ୍ଦା ମାନେ ଥିଲେ ସେମାନେ ବି ମତାମତ ଦଉଥିଲେ। ବରଗଡ଼ର ଏସ୍ପି ପରମାର ସ୍ମିତ ଆଜ୍ଞା ବି ନିଜର ମତାମତ ଦଉଥିଲେ, କଲେକ୍ଟର ମନୀଷା ବାନାର୍ଜୀ ବି ନିଜର ମତାମତ ଦଉଥିଲେ, ଦେବେଶ ଆଚାର୍ଯ୍ୟ ଏମଏଲଏ ଆଜ୍ଞା ବି ନିଜର ମତାମତ ଦଉଥିଲେ। ଆମେ ଆପଣଙ୍କୁ ସମସ୍ତଙ୍କର ଇହାଦେ ବର୍ତ୍ତମାନ ମତାମତ ଦେଖାଉଥିଲୁ। ବରହାଗୁଡ଼ାବାସୀ କିଛି ବି କମ୍ପ୍ଲେନ୍ ଅଭିଯୋଗ କିଛି ପ୍ରୋବ୍ଲେମ୍ ଥିଲେ ଟାଉନ୍କେ ତାଙ୍କୁ ଯିବାକୁ ପଡ଼ୁଥିଲା, ଟାଉନ୍ ଥାନା ଆଡ଼କେ। ଏଥର ତାଙ୍କର ଲାଗି ଗୋଟେ ଇନୁ ସ୍ୱତନ୍ତ୍ର ଥାନାଟେ କରିକିରି ସୁବିଧା କରାଗଲା ବୋଲି ଆଜ୍ଞା ମାନେ କହୁଥିଲେ। ବରଗଡ଼ ବରହାଗୁଡ଼ା ଅଞ୍ଚଳରୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।